ମାଙ୍କ ନବରାତ୍ର ପୂଜା ଅବସରରେ ଶକ୍ତିପୀଠ ଗୁଡ଼ିକରେ ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଠିକ୍ ସେହିପରି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମା ପ୍ରତିପଦାଠାରୁ ବିଜେ କରିଛନ୍ତି। ସଂକ୍ରାନ୍ତି ତିଥି ସହିତ ମାଙ୍କ ଚତୁର୍ଥ ପୂଜା ପାଇଁ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେସବୁ ଭିତରୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ପୀଠ ଅନ୍ୟତମ। ପୀଠରେ ଚାଲିଥିବା ପୂଜାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ବୁଢ଼ୀ ସାଆନ୍ତାଣୀଙ୍କର ମଧ୍ୟ ପୀଠର ସ୍ୱତନ୍ତ୍ରତା ରହିଛି ଏବଂ ଏହି ଯେତେବେଳେ କି ଅନେକ ବେଶରେ ମଧ୍ୟ ପ୍ରତିଦିନ ଦର୍ଶନ କରିବାକୁ ଆସିଥାନ୍ତି ଲକ୍ଷାଧିକ ଭକ୍ତ। ଚଳିତ ଥରର ଚିତ୍ର କେମିତି ଏବଂ ଆଜି ମାଙ୍କର ରୀତିନୀତି କ'ଣ ଚାଲିଛି?
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଏବେ ଯେହେତୁ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ନବରାତ୍ର ପୂଜା, ଏଥିପାଇଁ ଆମେ କହିପାରିବା ଯେ ଏଠି ସେଠି ସବୁଠି ମା ଉଦ୍ଭାସିତ ହୋଇଛନ୍ତି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ମାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଭିତରର ଦୃଶ୍ୟ ଦେଖେଇବା, ଯେଉଁଠିକି ଗୋଟେ ପ୍ରକୋଷ୍ଠରେ ଆମେ ଦେଖେଇଲେ ମାଙ୍କ ଉଦ୍ଦେଶ୍ୟରେ କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଯେ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଏଠି ଘଟିଛି। ସମସ୍ତେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାରଣ ଏମିତି ଆମେ ଯଦି ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ଶକ୍ତିପୀଠ, ତେବେ ଏସବୁ ଭିତରେ ଆମେ ଦେଖୁଛେ ଯେ ବ୍ରହ୍ମପୁରର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ତାଙ୍କ ପୀଠ କଥା କୁହନ୍ତୁ କି ଅବା ପୁରୁଷୋତ୍ତମପୁରରେ ଯେଉଁ ରହିଛନ୍ତି ମା ତାରାତାରିଣୀଙ୍କ ପୀଠ କଥା କୁହନ୍ତୁ, ଐତିହାସିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ପୁରାତନ ଦୃଷ୍ଟିକୋଣରୁ ଏଇ ଦୁଇଟି ପୀଠ ବେଶ ପ୍ରସିଦ୍ଧ ଲାଭ କରିଛି। ଏଣୁ ଏ ପ୍ରକାର ବିଶେଷ କରି ନବରାତ୍ର କଥା ଯଦି ଆମେ କହିବା, ନବରାତ୍ର ପୂଜା ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଛୁଟି ଆସିଥାନ୍ତି ଏଠାକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାରଣ ଯେତେବେଳେ ଏଇ ସୁଯୋଗ ସେମାନଙ୍କର ହାତ ଛଡ଼ା ହେବ, ତାହେଲେ ପୁଣି ଥରେ ଆଉ ଏକ ବର୍ଷକୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆମ ସହିତ ପୂଜକ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। କାରଣ ଗୋଟିଏ ପଟେ ସଂକ୍ରାନ୍ତି ତିଥି, ଅନ୍ୟପଟେ ମାଙ୍କର ଯେଉଁ ନବରାତ୍ର ପୂଜା ଚାଲିଛି, ଆଜି ହେଉଛି ଚତୁର୍ଥୀ। କ'ଣ କହିବେ ଆଜ୍ଞା, କେମିତି ଆଜି?
ମା, ସର୍ବପ୍ରଥମେ ମାଆଙ୍କୁ ମୁଁ ପ୍ରଣାମ କରୁଛି। ମା, ଏ ଆଶ୍ୱିନ ମାସ ଅମାବାସ୍ୟା ପ୍ରତିପଦାଠୁ ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହେଉଛି। ଆଜି ମାଆଙ୍କର ଗର୍ଭୁଣା ସଂକ୍ରାନ୍ତି। ଆଉ ମାଆଙ୍କର ଏ ନବଦିନରେ ମାଆଙ୍କର ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ ସ୍କନ୍ଦା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତ୍ୟାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ଏମିତି ମାଆଙ୍କୁ 10 ଦିନରେ 10 ରୂପରେ ପୂଜା କରାଯାଏ।
ଆମେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ସିଧାସଳଖ ଦୃଶ୍ୟ, ଯେଉଁମାନେ କି ବ୍ରହ୍ମପୁର ସହରକୁ ଆସିପାରୁନାହାନ୍ତି। କାରଣ ସମସ୍ତେ ଜାଣିଛନ୍ତି 2 ବର୍ଷକୁ ଥରେ ମାଙ୍କର ବିଶ୍ୱ ପ୍ରସିଦ୍ଧ ଯେଉଁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ମାଙ୍କର ବେଶ ଗୁରୁତ୍ୱ ରହିଛି, ମାଙ୍କର ଯେଉଁ ପୀଠ ରହିଛି ବେଶ ପ୍ରସିଦ୍ଧି ମଧ୍ୟ ଲାଭ କରିଛି, ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠି ଯୋଡ଼ି ହେଉଛନ୍ତି, ସମସ୍ତେ ଛୁଟି ଆସୁଛନ୍ତି। ଗୋଟିଏ ପଟେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ
ନବରାତ୍ର ପୂଜା ଅବସରରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଅନେକ ଭକ୍ତ ମନ୍ଦିର ପରିସରରେ, ବର୍ତ୍ତମାନ ବାହାରେ ମଧ୍ୟ ସେଭଳି ଭିଡ଼ ମାଙ୍କର ପୂଜା କରିବା ପାଇଁ। ନବରାତ୍ରର ଅବସର ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ସ୍ୱତନ୍ତ୍ର ପ୍ରତିବର୍ଷ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ। ଚଳିତ ଥର ମଧ୍ୟ ବ୍ରହ୍ମପୁର ବୁଢ଼ୀ ସାଆନ୍ତାଣୀଙ୍କ ନିକଟରେ ଏଭଳି ରୀତିନୀତି ଜାରି ରହିଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ପାଇଁ ରହିଥିଲେ।